ସାନ ବୋହୂ ଆଣିଲା ଯୌତୁକ। ରଘୁନାଥପୁର ନାମକ ଗ୍ରାମରେ ରାମୁ ତା ସ୍ତ୍ରୀ ଲତା ଆଉ ତା ଦୁଇ ପୁଅ ରାକେଶ ଆଉ ପ୍ରଦୀପ ଆଉ ବଡ଼ ବୋହୂ ରାଧା ସହିତ ରହୁଥିଲା। ଶ୍ୱଶୁର ଆଗରୁ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ଏବେ ସେ ଅବସର ଗ୍ରହଣ କରି କେବଳ ଘରେ ରହୁଛନ୍ତି। ଦିଅର ଏବେ MBA କରୁଛନ୍ତି। ଘରର ଦାୟିତ୍ୱ କେବଳ ରାକେଶ ଉପରେ। ରାକେଶ ମାସ ଶେଷରେ ଭଲ ପଇସା ରୋଜଗାର କରି ଘରକୁ ଆଣେ। ହେଲେ ଆଜିକା ସମୟରେ ଘର ଚଳିବା କେତେ ଯେ କଷ୍ଟ, ସେଇଟା କେବଳ ଗୋଟିଏ ଘର ଚଳାଉଥିବା ଲୋକ ହିଁ ଜାଣିପାରିବ। ରାକେଶର ସବୁ ଟଙ୍କା କେବଳ ଘର ଭଡ଼ା, ପିଲାଙ୍କ ପାଠ ଆଉ ଘରର ରାସନ ସାମାନରେ ସରିଯାଏ। ଆଉ ପ୍ରଦୀପର ପାଠପଢ଼ା ପାଇଁ ମଧ୍ୟ ବଳେ ନାହିଁ। ସେଥିପାଇଁ ରାଧା ଘରେ ସିଲେଇ କାମ କରେ ଆଉ ତା ଦିଅର ପାଇଁ କିଛି ଟଙ୍କା ଯୋଗାଡ଼ କରେ।
ଆରେ ରାଧା, ମୁଁ ତୁମକୁ ସବୁବେଳେ କହୁଛି, ମୋ କଥା ଶୁଣୁନ କ'ଣ ପାଇଁ? କ'ଣ ପାଇଁ ଏତେ ପରିଶ୍ରମ କରୁଛ କହିଲ? ଆଗରୁ ଘରେ କ'ଣ କମ୍ କାମ ଥିଲା ଯେ ପୁଣି ଏ ସିଲେଇ କାମ ଆରମ୍ଭ କରିଦେଲ? ଏକୁଟିଆ ମଣିଷ ସବୁ କେତେ କାମ କରିବ କହିଲ? ମୋ କଥା ଶୁଣ ରାଧା, ଏ କାମ ବନ୍ଦ କର।
ତମେ ଜାଣିଛ ରାକେଶ, ମୁଁ ଏ କାମ କ'ଣ ପାଇଁ କରୁଛି? ଯଦି ଏ ସିଲେଇ କାମ ନ କରିବି, ତାହେଲେ ପ୍ରଦୀପର ପାଠପଢ଼ା ବନ୍ଦ ହୋଇଯିବ। ତମେ ତ ଜାଣିଛ ସେ ତାଙ୍କ ପାଠପଢ଼ାକୁ ନେଇ କେତେ ଚିନ୍ତାରେ କି ଏ ପଇସା ପାଇଁ ପାଠପଢ଼ା ଯେମିତି ବନ୍ଦ ହୋଇନଯାଉ। ମୁଁ କେବଳ ତାଙ୍କରି ପାଇଁ ଏ କାମ କରୁଛି। ମୁଁ ଯଦି ଟିକେ ଅଧିକା ପରିଶ୍ରମ କରିବା ଯୋଗୁଁ ସେ ତାଙ୍କ ପାଠପଢ଼ା ପୂରା କରିପାରୁଛନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ହେଲେ ଏତେ ପରିଶ୍ରମ କରିବା ଯୋଗୁଁ ତୁମ ଦେହ ଯଦି ଖରାପ ହୋଇଯିବ, ତାହେଲେ କ'ଣ ହବ?
ତମେ ଏତେ ବ୍ୟସ୍ତ ହୁଅନି, ମୋର କିଛି ହେବନି। ମୁଁ ସିନା ଏତେ ସବୁ କାମ କରୁଛି, ହେଲେ ମୋ ପାଇଁ ତୁମେ ସମସ୍ତେ ଚିନ୍ତାରେ ରହୁଛ, ସେଥିପାଇଁ ମୋତେ ନିଜ ପାଇଁ ସ୍ପେଶାଲ ଫିଲ୍ ହେଉଛି। ତୁମେ ଯାଅ, ତୁମ ଅଫିସ୍ ଟାଇମ୍ ହୋଇଯିବ। ଫ୍ରେଶ୍ ହୋଇକି ଆସିଯାଅ, ମୁଁ ଯାଇ ଜଳଖିଆ ତିଆରି କରୁଛି। ଏହାପରେ ରାଧା ସମସ୍ତଙ୍କ ପାଇଁ ଚାହା ଜଳଖିଆ ତିଆରି କରେ ଆଉ ସମସ୍ତଙ୍କ ପାଇଁ ବାଢ଼ି ଦିଏ। ପୁଣି ଖରାବେଳ ଖାଇବା ତିଆରି କରେ। ଏମିତି ସକାଳୁ ରାତି ଯାଏ ରାଧା ବହୁତ କାମ କରେ। ବିଚାରୀ କୋଉଦିନ ଚାହିଁଲେ ବି ଆରାମ କରିପାରେ ନାହିଁ। ଉପର ସେ ଏଇ ଯୋଉ ଗରମ, ବାପରେ ବାପ!
ବୋହୂ, ଏ ବୋହୂ, ସବୁ କଥା ସରିଲାଣି କି? ଆମ ଦୁଇ ଜଣଙ୍କ ପାଇଁ 2 କପ୍ ଚାହା ନେଇକି ଆସିଲୁ।
ଏତେ ବଡ଼ ଗରମରେ ବି ଶାଶୁର ଅର୍ଡର କରିବା ବନ୍ଦ ହୁଏ ନାହିଁ।
କାହିଁକି ତାକୁ ଏ ଗରମରେ ହଇରାଣ କରୁଛ କହିଲ? ବିଚାରୀଟା ଏକୁଟିଆ ସବୁ କାମ କରୁଛି। ଯଦି ତୁମକୁ ଚାହା ପିଇବା ପାଇଁ ଇଚ୍ଛା ହେଉଛି, ତାହେଲେ ନିଜ ପାଇଁ ନିଜେ ଯାଇ କରି ଆସୁନ।
ଆରେ କାହିଁକି ତମେ କାହିଁ ଏମିତି ହଉଛ କହିଲ? ସିଏ ତାର କରିକି ନେଇ ଆସିବନି? ଏ ବୟସରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ବହୁତ ଅସୁବିଧା ହଉଛି।
ବୁଝିଲ ଲତା, ଏସବୁ କେବଳ ଅଳସୁଆର ଲକ୍ଷଣ ହେଲା। ନହେଲେ ବୋହୂ ଯଦି କେବେ ତା ବାପ ଘରକୁ ଯାଉଛି, ତାହେଲେ ତୁମେ ତ ପୁରା ଜୋରରେ ସବୁ କାମ କରୁଛ। ସିଏ ତ ସବୁ କରିଦେଉଛି, ତୁମେ କାମ କରିବା ପାଇଁ ବାହାନା କରୁଛ।
ଏମିତି ଭାବରେ ସେ ଦୁଇ ଜଣ କଥା ହେଉଥିଲେ, ସେଟାକୁ ରାଧା ଚାହା 2 କପ୍ ନେଇକି ଆସେ। ନିଅ ମା, ଚାହା ନିଅ। ବାପା, ତୁମେ ବି ନିଅ।
ବୁଝିଲୁ ମା ରାଧା, ଯାହା କହ, ତୋ ହାତ ତିଆରି ଚାହାରେ ଯୋଉ ମଜା ଅଛି ନା, ସବୁ ଚିନ୍ତା ଦୂର ହୋଇଯାଉଛି।
ଆଲୋ ରାଧା, ସବୁ କାମ ସରିଲାଣି?
ଆଜ୍ଞା ମା, ସବୁ କାମ ସରିଗଲାଣି।
ହଉ ତାହେଲେ ଯା, ଛାତ ଉପରେ ଆମ ପାଇଁ ମସିଣା ପକାଇ ଆସେ, ଆମେମାନେ ଶୋଇବା ପାଇଁ ଯିବୁ।
ଓହୋ ଲତା, ଇଏ ତୁମର କେମିତିକା କଥା? କ'ଣ ନିଜେ ଶୋଇବା ପାଇଁ ମସିଣାଟିଏ ବି ପକେଇ ପାରିବ ନାହିଁ? ସେ କାମ ବି ବୋହୂଟାକୁ କହିବ? ତୁମକୁ ଟିକେ ଲାଜ ଲାଗୁନି?
କ'ଣ ହେଲା ବାପା? ମାଙ୍କ ଦେହ ଖରାପ, ମୁଁ ପକାଇଦେବିନି? ମୁଁ ତୁମକୁ ଗୋଟିଏ କଥା କହିବି?
ହଁ ରେ ମା ରାଧା, କ'ଣ କହିବୁ କହୁନୁ?
ବାପା, ଘର ଭିତରେ ବହୁତ ଗରମ ହେଉଛି। ମୁଁ ବି ତୁମମାନଙ୍କ ସହିତ ଛାତ ଉପରକୁ ଶୋଇବାକୁ ଯିବି।
ନାଇଁ ନାଇଁ, ସେମିତି ହେବନି। ନୂଆ ବୋହୂଟା ଛାତ ଉପରକୁ ଶୋଇବାକୁ ଯିବୁ, କିଏ କ'ଣ ଭାବିବ?
ଆରେ କିଏ କ'ଣ କହିବ ଯେ? ଏ ଗାଁରେ ସବୁ ଝିଅ ବୋହୂମାନେ ତ ଛାତ ଉପରକୁ ଶୋଇବାକୁ ଯାଉଛନ୍ତି, ଆଉ ରାଧା ଗଲେ କ'ଣ ହେଲା ଯେ? ଏମିତିରେ ନୂଆ ବୋହୂ ବୋଲି ସିଏ କ'ଣ ଯେ ନ କରୁଛି କହିଲ?
ଥାଉ ବାପା, ମା ଯଦି ମନା କରୁଛନ୍ତି ତାହେଲେ ଥାଉ, ମୁଁ ଯିବିନି। ଏମିତି କହି ରାଧା ସେଠାରୁ ଚାଲିଗଲା ଆଉ ନିଜ ରୁମ୍ ଭିତରେ ଶୋଇବାକୁ ଲାଗିଲା।
ଦିନ ସାରା ମଣିଷ କାମ କରି ଘରକୁ ଆସିବ, ଆଉ ଟିକେ ଶାନ୍ତିରେ ଶୋଇ ବି ପାରିବ ନାହିଁ। କେତେ ଯେ ଗରମ ହେଉଛି ଏ ରୁମ୍ରେ, ଚାହିଁଲେ ବି ଘରକୁ ଏସିଟିଏ ନହେଲେ କୁଲରଟିଏ ଆଣି ହେଉନି। ଜଣା ନାହିଁ ଏମିତି ଆଉ କେତେ ଦିନ ଆମ ଭାଗ୍ୟରେ ଅଛି।
ମୁଁ ତୁମକୁ ସବୁବେଳେ କହୁଛି କି ତୁମେ ବି ବାପା ମାଙ୍କ ସହିତ ଛାତ ଉପରକୁ ଶୋଇବାକୁ ଯାଅ, ହେଲେ ତୁମେ କ'ଣ କଥା ଶୁଣୁଛ? ଆମ ପାଇଁ ଆମ ଛୁଆଟା ବି ଏତେ ଗରମରେ ଶୋଉଛି। ତୁମେ ଯାଅ, କିଟୁକୁ ନେଇ ଛାତ ଉପରକୁ ଶୋଇବାକୁ ଯାଅ।
ନାଇଁ ରାଧା, ମୁଁ ଆଉ କିଟୁ ବି ଏଇଠି ଶୋଇବୁ। ତୁମକୁ ଏତେ ବଡ଼ ଗରମରେ ଛାଡ଼ି ଆମେ ଯାଇ ଆରାମରେ ଶୋଇବୁ? ମା ବିନା ସବୁ କଥାରେ ନାହିଁ।
ବାପା ବି ତ ବହୁତ ବୁଝାଇଲେ, ହେଲେ ମା କ'ଣ କେବେ କାହା କଥା ଶୁଣନ୍ତି? ହଉ, ଯଦି ତୁମେ ଉପରକୁ ଯିବ ତାହେଲେ କିଟୁକୁ ନେଇଯାଅ, ନହେଲେ ଶୋଇପଡ଼, ସକାଳୁ ପୁଣି ବହୁତ କାମ। ଏହାପରେ ସେମାନେ ସେଇଠି ହିଁ ଶୋଇପଡ଼ିଲେ। କଷ୍ଟ ହେଉଥିଲା, ହେଲେ ଏବେ ସେମାନଙ୍କ ଅଭ୍ୟାସ ହୋଇଯାଇଥିଲା। ପୁଣି ରାତି ପାହିଲା ଆଉ ସକାଳ ହେଲା। ସକାଳୁ ପୁଣି ସେହି କାମ। ହେଲେ ରାଧା କାହାକୁ ବି କିଛି ନ କହି ଚୁପଚାପ ହୋଇ ସବୁ କାମ କରେ। ହ୍ୟାଲୋ, କିଏ? ଓହ ପ୍ରଦୀପ, କେମିତି ଅଛ? ଆଉ ଭାଉଜ କଥା ମନେ ପଡ଼ୁନି? ହାଁ, ସେବେଠାରୁ ଯାଇଛ ଯେ ଯାଇଛ, ଗାଁକୁ ଆସିବାର ନାଁ ହିଁ ନେଉନ। ଭଲ ଅଛ ନା?
ହଁ ଭାଉଜ, ମୁଁ ଭଲ ଅଛି। କିଟୁ ଭଲ ଅଛି ନା? ମୁଁ ତୁମକୁ କହିବା ପାଇଁ ଫୋନ୍ କରିଥିଲି, ମୁଁ କାଲି ଗାଁକୁ ଆସୁଛି ଭାଉଜ।
ହଁ, କ'ଣ ହେଲା? ଅଟକିଗଲ କାହିଁକି? କୁହ, କିଛି କହିବ କି?
ହଁ ଭାଉଜ, କହିବାକୁ ତ ଅଛି, ହେଲେ କେମିତି କହିବି ବୁଝିପାରୁନି।
ଆରେ, କ'ଣ କହିବ? ଜଲ୍ଦି ଜଲ୍ଦି କୁହ, ଡାଲି ବସାଇକି ଆସିଛି, ନହେଲେ ପୋଡ଼ିଯିବ।
କଥାଟା କହିବା ପାଇଁ ଦେହ ଥରୁଛି ଭାଉଜ, ମୁଁ କାଲି ଗାଁକୁ ଗଲେ କହିବି।
ଦେହ ଥରୁଛି? ଏମିତି କି କଥା କହିବା ପାଇଁ ଏତେ ଡର? ହଉ, କାଲିକୁ ଆସିଲେ ଶୁଣିବା। ଏହାପରେ ସେଦିନ ଯାଇ ତା ପରଦିନ ହେଲା। ପ୍ରଦୀପ ସକାଳୁ ସକାଳୁ ଘରକୁ ଆସିଲା।
ଆଲୋ ଆଲୋ, ମୋ ଧନ ଆସିଗଲା। ଏଥର ତତେ ଆଉ ବାହାରକୁ ଛାଡ଼ିବିନି। ଏଠାରୁ ତୁ ସବୁବେଳେ ଜଲ୍ଦି ଚାଲି ଯାଉଛୁ, ହେଲେ ହଷ୍ଟେଲରୁ ଆସିବା ପାଇଁ ନାଁ ଧରୁନୁ। ତୁ ଆଉ ଆମମାନଙ୍କୁ ଛାଡ଼ି ଆଉ ଯାଆନି। ବହୁତ ହୋଇଗଲା ପାଠପଢ଼ା, ଏଥର ଭାଇ ସହିତ ତା ଅଫିସ ଜଏନ୍ କରେ। ବିଚାରା ରାକେଶ, ତାର ବି ଜୀବନ କେବଳ ଅଫିସରେ କଟି ଯାଉଛି। ଏବେ ତୁ ବି କିଛି କାମଧନ୍ଦା କରେ, ଭାଇକୁ ଟିକେ ଆରାମ ମିଳିବ।
ନିଅ ଦିଅର ବାବୁ, ଥଣ୍ଡା ପାଣି ଟିକେ ପିଇ ନିଅ। କ'ଣ ମା, ତମେ ବି ନା, ମୋ ଦିଅରକୁ ଆସୁ ଆସୁ କାମଧନ୍ଦା କଥା କହି ହଇରାଣ କାହିଁ କରୁଛ କହିଲ? ଆଉ ତ ଗୋଟିଏ ବର୍ଷ, ତାପରେ ତାଙ୍କୁ ଗୋଟିଏ ଭଲ ସରକାରୀ ଚାକିରି ମିଳିଯିବ, ଆଉ ତାପରେ ଆମ ସବୁ ଚିନ୍ତା ଦୁଃଖ ଦୂର ହୋଇଯିବ।
ହଁ ମା, ଭାଉଜ ବିଲକୁଲ ଠିକ କଥା କହୁଛନ୍ତି। ଆহ ଭାଉଜ, ମତେ ଜୋରରେ ଭୋକ ହେଲାଣି। ତୁମେ ମୋ ପାଇଁ କିଛି ଖାଇବା ଜିନିଷ ନେଇ ମୋ ରୁମକୁ ଆସ।
ହଉ, ତୁମେ ଯାଅ, ମୁଁ 2 ମିନିଟରେ ମ୍ୟାଗି ବନେଇକି ନେଇ ଆସୁଛି। ଏହାପରେ ପ୍ରଦୀପ ତା ରୁମକୁ ଗଲା ଆଉ କିଛି ସମୟ ପରେ ରାଧା ମଧ୍ୟ ତା ପାଇଁ ଜଳିଖା ନେଇକି ଗଲା। ହଁ, କ'ଣ କହିବ ବୋଲି କହୁଥିଲ ପରା? କୁହ, କ'ଣ କହିବା ପାଇଁ ଚାହୁଁଛ?
ସେ କଥା କ'ଣ କି ଭାଉଜ, ତୁମେ ମତେ କଥା ଦିଅ, ତୁମେ ଏ କଥା ଘରେ କାହାକୁ ବି କହିବ ନାହିଁ। ମତେ ତ ବହୁତ ଡର ଲାଗୁଛି।
ଚିନ୍ତା କରନି, ତୁମ ଭାଉଜ ଉପରେ ବିଶ୍ୱାସ ଅଛି ନା? ମନ ଖୋଲିକି କୁହ।
ମୁଁ ଗୋଟିଏ ଝିଅକୁ ଭଲ ପାଉଛି, ମାନେ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ ଆଉ ବାହା ହେବାକୁ ଚାହୁଁଛୁ। ଭାଉଜ, ତୁମେ ଆମକୁ ସାହାଯ୍ୟ କରିବ ନା? ମୁଁ ତ ନିକିକୁ କହିଛି, ପୁରା ଘରେ ଯଦି କେହି ଆମକୁ ସାହାଯ୍ୟ କରିବେ, ସେ ହେଉଛି ଆମ ରାଧା ଭାଉଜ।
ଆଚ୍ଛା, ଆଜି ପ୍ରଥମ ଥର ପାଇଁ ମୋତେ କହୁଛ, ପୁଣି ବିଶ୍ୱାସ ରଖିଛ ଯେ ମୁଁ ତୁମକୁ ସାହାଯ୍ୟ କରିବି? ନାଇଁ, ତୁମେ ଭୁଲ ଭାବୁଛ, ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବି ନାହିଁ।
କାହିଁକି ଭାଉଜ, ତୁମେ କାହିଁକି ଆମକୁ ସାହାଯ୍ୟ କରିବା ପାଇଁ ମନା କରୁଛ? ଆମେ ତ କିଛି ଭୁଲ କରିନାହୁଁ, ଖାଲି ଭଲ ପାଉଛୁ, ବାହା ହେବା ପାଇଁ ଚାହୁଁଛୁ। ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି। ମୁଁ ଭାବୁଥିଲି ମୋ ଭାଉଜ ମୁଁ ଯାହା ବି କହିବି ସେ ମୋ ପାଇଁ କରିଦେବେ। ନାଇଁ, ମୁଁ ଭୁଲ ଥିଲି।
ଆଶା ଆଉ ସ୍ୱପ୍ନ ତ ମୁଁ ଦେଖୁଥିଲି କି ମୋ ପ୍ରଦୀପର ଚାକିରି ହେବ, ଆମ ଘରେ ସବୁ ସ୍ୱପ୍ନ ପୂରଣ ହବ, ଘରକୁ ଏସିଟିଏ କି କୁଲରଟିଏ ଆଣିବ। ଏତେ ବଡ଼ ଗରମରେ ମୁଁ ଯୋଉ ଅବସ୍ଥା ହେଉଛି, ମୋର ସବୁ ଆଶା ଭାଙ୍ଗିଦେଲ। ଏଯାଏଁ ଚାକିରି ଟିକେ କରିନାହାନ୍ତି, କହୁଛନ୍ତି କ'ଣ ନା ଭଲ ପାଉଛି। ଏବେ ବାହା ହୋଇ ପୁଣି ଜଣେ ଆସିବ। ପ୍ରଥମରୁ ତ ଏତେ ଚିନ୍ତା, ଏବେ ପୁଣି ଆଉ ଗୋଟିଏ ଚିନ୍ତା। ଏମିତି କହି ରାଧା ସେଠାରୁ ଚାଲିଗଲା। ଏସବୁ କଥା ଶୁଣି ପ୍ରଦୀପର ମନ ବହୁତ ଦୁଃଖ ହେଲା।
ଆରେ ଆରେ, ଭାଉଜ କ'ଣ ଏମିତି କଥା କହି ଚାଲିଗଲେ? ମୁଁ କିଛି ବୁଝିପାରୁନି। ମୁଁ ଏବେ କ'ଣ କରିବି? ହଁ, ଆସିଛି ଯେତେବେଳେ 2-3 ଦିନ ରହିକି ଯିବି।
ଏମିତି ଭାବରେ 2ରୁ 3 ଦିନ ପ୍ରଦୀପ ରୁହେ। ହେଲେ ରାଧା ଆଉ ଆଗ ଭଳି ପ୍ରଦୀପ ସହିତ କଥାବାର୍ତ୍ତା ହୁଏ ନାହିଁ। ଏସବୁ ପ୍ରଦୀପକୁ ଭାରି ଖରାପ ଲାଗେ।
ମୋ ଭାଉଜ ମୁଁ ଆସିଲା ପରେ ମୋ ପାଇଁ କେତେ ପିଠା ମିଠା ତିଆରି କରନ୍ତି ଆଉ ମୋ ସହିତ ସବୁ କଥା ସେୟାର କରନ୍ତି। ଛି, ମୁଁ ଆସୁ ଆସୁ ଭାଉଜଙ୍କୁ ଏତେ ବଡ଼ କଥାଟେ କହିଦେଲି। ନାଇଁ, ମୁଁ ସବୁ ସହିପାରିବି, ହେଲେ ମୋ ଭାଉଜ ମୋ ଉପରେ ରାଗିବେ ଏ କଥା ସହିପାରିବି ନାହିଁ। ମୁଁ ଯାଇ ନିକିକୁ ମନା କରିଦେବି।
ଏହାପରେ ପ୍ରଦୀପ ଯାଇ ନିକିକୁ ସବୁ କଥା କହେ। କ'ଣ ତମେ ଏ କଥା ଭାବିଲ ବି କେମିତି ଯେ ମୁଁ ତୁମକୁ ଭୁଲିଯିବି? ମୁଁ ତୁମକୁ ଭଲ ପାଉଛି ନା ତୁମ ଭାଉଜଙ୍କୁ? ଭାଉଜ ମନା କଲେ ବୋଲି କିଛି ଗୋଟେ କାରଣ ତ ଥିବ।
ନିକି, ସେ ଭାବୁଛନ୍ତି ମୁଁ ପାଠପଢ଼ା ଛାଡ଼ି କେବଳ ତୁମ ପଛରେ ପଡ଼ିଛି। ସେ ମୋତେ ନେଇ ବହୁତ ସ୍ୱପ୍ନ ଦେଖିଛନ୍ତି କି ମୁଁ ଚାକିରି କରିବି, ଘର ପାଇଁ ଯେଉଁ ଜିନିଷ ସବୁ ଭାଇ ଆଣିପାରୁନାହାନ୍ତି, I mean fridge, AC, cooler, washing machine, ଏସବୁ ମୋ ଭାଇ ବହୁତ ଚେଷ୍ଟା ପରେ ବି ଆଣିପାରୁନାହାନ୍ତି। ତାଙ୍କର ସବୁ ଟଙ୍କା ଘର ଖର୍ଚ୍ଚରେ ହିଁ ସରିଯାଉଛି।
ଇଏ କି ପ୍ରକାର ଲଜିକ୍ ହେଲା ପ୍ରଦୀପ? ତୁମେ ଚାକିରି କଲେ ତୁମ ଘର ପାଇଁ ସବୁ ଜିନିଷ କିଣିଦେବ, ମୁଁ କେତେବେଳେ ମନା କଲି? ଶୁଣ, ତୁମ ଭାଉଜ ଯଦି ରାଜି ହେଉନାହାନ୍ତି ତାହେଲେ ମୁଁ ତୁମ ଘରକୁ ଯାଇ ତୁମ ଭାଉଜଙ୍କୁ ବୁଝାଇଦେବି। ଦୁନିଆରେ ଏମିତି କେହି ନାହାନ୍ତି ଯିଏ ନିକିକୁ ନାପସନ୍ଦ କରିବ।
କ'ଣ ହେଲା? ତୁମେ ଆମ ଘରକୁ ଯାଇ ଭାଉଜଙ୍କୁ ବୁଝାଇବ?
ହଁ, ଯିବାକୁ ପଡ଼ିବ। ଭଲ ଯଦି ପାଇଛି ତାହେଲେ ଜଖମ ବି ଉଠାଇବାକୁ ପଡ଼ିବ।
ନାଇଁ, ତୁମେ ଆମ ଘରକୁ ଯାଇପାରିବନି। ଘର ଲୋକେ ଜାଣିଲେ କ'ଣ ଭାବିବେ? ଭାଉଜ ପ୍ରଥମରୁ ହିଁ ମୋ ଉପରେ ବହୁତ ରାଗିଛନ୍ତି। ତୁମକୁ ଦେଖିଲେ ଆହୁରି କଥାଟା ବଢ଼ିଯିବ।
କଥାଟା ବଢୁ, ଏଥିପାଇଁ ତ ଯାଉଛି। ଯଦି ଫ୍ୟାମିଲି ହ୍ୟାଣ୍ଡେଲ କରିପାରୁନ ତାହେଲେ ଭଲ କାହିଁ ପାଉଥିଲ? Don't worry, କିଛି ହବନି, ମୁଁ ସବୁ ସମ୍ଭାଳିଦେବି। ଏହାପରେ ନିକି ପ୍ରଦୀପ ଠାରୁ ଗାଁର ନାଁ ଆଉ ଠିକଣା ନେଇ ତାଙ୍କ ଗାଁକୁ ଗଲା ଆଉ ଘରର ବେଲ୍ ବଜାଇଲା। ଶବ୍ଦ ଶୁଣି ରାଧା କବାଟ ଖୋଲିଲା। ରାଧାକୁ ଦେଖି ନିକି ମୁଣ୍ଡିଆ ମାରିଲା। କିଏ ତୁମେ? ମତେ ମୁଣ୍ଡିଆ କାଇଁ ମାରୁଛ? ମୁଁ ତୁମକୁ ଆଗରୁ କେବେ ଦେଖିନି। ଭାଉଜ, ମୁଁ ନିକି। ମୋ ବିଷୟରେ ପ୍ରଦୀପ ତୁମକୁ କହିଥିଲେ ପରା। କ'ଣ ହେଲା ଭାଉଜ, ଏବେ ଚିହ୍ନି ପାରିଲେ? ହଁ, ଭଲ ଭାବରେ ଚିହ୍ନି ପାରିଲି। ହେଲେ ତୁମ ବୟଫ୍ରେଣ୍ଡ କୁଆଡ଼େ ଗଲା? ଆଉ ତୁମେ ଏଠାକୁ କାହିଁକି ଆସିଛ? ବାହାଘର ପୂର୍ବରୁ ଦେଖିବାକୁ ଆସିଥିଲି କି ମୋ ଶାଶୁଘରଟା କେମିତିକା। ନିଶ୍ଚୟ ପସନ୍ଦ ଆସିନଥିବ ତୁମକୁ। ଦେଖିଲେ ଲାଗୁଛି ତୁମେ କୋଉ ବଡ଼ ଘରର ଝିଅ। ଆମ ପ୍ରଦୀପର ପିଛା ଛାଡ଼ିଦିଅ ଆଉ ତୁମ ଷ୍ଟାଣ୍ଡାର୍ଡର ଘର ଦେଖି ବାହା ହୋଇଯାଅ। ମୁଁ ତ ମଜାକ କରୁଥିଲି ଭାଉଜ। ମୁଁ କୋଉ ବଡ଼ ଘରର ଝିଅ ନୁହେଁ କି ପ୍ରଦୀପ କୋଉ ଛୋଟ ଘରର ପୁଅ ନୁହେଁ। ଆମେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛୁ, ବାହା ହେବା ପାଇଁ ଚାହୁଁଛୁ। ତୁମେ କାହିଁକି ରାଜି ହେଉନ ଭାଉଜ? ମୁଁ କ'ଣ ତୁମ ସାନ ଯାଆ ହେବା ପାଇଁ ଯୋଗ୍ୟ ନୁହେଁ? ସେ ତ ତୁମେ ମନା କରିବା ପରେ ମୋତେ ସଫା ସଫା ଆଗକୁ ଆମ ସମ୍ପର୍କ ବଢ଼ାଇବାକୁ ମନା କରୁଥିଲା। ହେଲେ ମୁଁ ହିଁ ଏଠାକୁ ଜିଦି କରି ଆସିଛି କି ଯୋଉ ରାଧା ଭାଉଜ ମୋ ପାଇଁ ଏଇଆ କରୁଛି ସେଇଆ କରୁଛି ବୋଲି ଥକୁନଥିଲା, ଆଜି କାହିଁକି ତୁମ ଭଲ ପାଇବାକୁ ବୁଝିପାରୁନାହାନ୍ତି? ମୁଁ ବୁଝୁଛି ନିକି, ହେଲେ ଆମ ଘରର ଅବସ୍ଥା ତ ଦେଖୁଛ। କୋଉ ଜିନିଷ ଅଛି ତ କୋଉ ଜିନିଷ ନାହିଁ। କିଟୁର ବାପା ସକାଳୁ ରାତି ଯାଇ ଖଟୁଛନ୍ତି, ତଥାପି କିଛି ପଇସା ବଳକା ହେଉନାହିଁ। ମୁଁ ବହୁତ ଆଶା କରିଥିଲି ପ୍ରଦୀପ ଚାକିରି କରିବା ପରେ ଘରର ଜରୁରୀ ଜିନିଷ ଆଣିବା ପରେ ହିଁ ବାହା ହେବ।
କାହିଁକି ନା ମୁଁ ଚାହୁଁନି ଯେ ଯେଉଁ କଷ୍ଟ ମୁଁ ପାଇଛି ସେଇ କଷ୍ଟ ଆଉ କିଏ ପାଉ ବୋଲି। ମୁଁ କଥା ଦେଉଛି ଭାଉଜ, ତୁମେ ଖାଲି ଆମ ବାହାଘରଟା ଠିକ୍ କରିଦିଅ, ତାପରେ ସବୁକିଛି ମୁଁ ଠିକ୍ କରିଦେବି। ମୁଁ ପ୍ରଦୀପର ଗୋଟିଏ ବି ଟଙ୍କା ବର୍ବାଦ କରିବିନି। ସେ ଘର ପାଇଁ ଯାହା ଦରକାର ଆଣନ୍ତୁ। ମୁଁ ପରେ ବି ବାହା ହେବା ପାଇଁ ରାଜି ହୁଅନ୍ତି, ହେଲେ ଆମ ଘର ମୋ ବାହାଘର ଠିକ୍ କରିଦେବେ ବୋଲି କହୁଛନ୍ତି। ପ୍ଲିଜ୍ ଭାଉଜ, ରାଜି ହୋଇଯାଅ।
ନିକିଠାରୁ ଏମିତି କଥା ଶୁଣି ରାଧା ବି ରାଜି ହୋଇଗଲା ଆଉ ତାଙ୍କ ଘରକୁ ପ୍ରସ୍ତାବ ନେଇ ଆସିବ ବୋଲି କହିଲା। ଦିନେ ରାଧା ତା ପୁରା ପରିବାରକୁ ଏକଥା କହିଲା ଆଉ ବାହାଘର ପାଇଁ ରାଜି ହୋଇଯାଆନ୍ତୁ ବୋଲି କହିଲା। କିଛି ଦିନ ପରେ ଦୁଇ ପରିବାର ଏକାଠି ହୁଅନ୍ତି ଆଉ ବାହାଘର ଠିକ୍ କରନ୍ତି। ପୁଣି ମାସେ ପୂରିଲା, ନିକି ଆଉ ପ୍ରଦୀପର ବାହାଘର ହୋଇଗଲା। ନିକି ଯୌତୁକରେ ଭରପୁର ଜିନିଷପତ୍ର ଆଣିଥିଲା। TV, fridge, AC, cooler, washing machine ସବୁ କିଛି ଆଣିଥିଲା। ବାହାଘର ପରଦିନ,
ଭାଉଜ, ମୁଁ ଏସବୁ ଜିନିଷ ତୁମ ପାଇଁ ଆଣିଛି। ତୁମର ଏସବୁ ଜିନିଷ ନିହାତି ଜରୁରୀ ଥିଲା ନା, ସେଥିପାଇଁ। ହଁ, ମୋତେ ତ ଏସବୁ ଜିନିଷ ଦରକାର ଥିଲା, ହେଲେ ମୋ ସ୍ୱାମୀ ଆଣିବେ, ନହେଲେ ମୋ ଦିଅର। ତମ ବାପ ଘରୁ ଆସିଥିବା ଜିନିଷ ମୁଁ କେମିତି ୟୁଜ୍ କରିବି? ତା ମାନେ ତୁମେ ଆଜି ବି ମୋ ଉପରେ ରାଗିଛ? ମୋତେ ଆଜି ବି ନିଜର ଭାବୁନ? ନାଇଁ ନାଇଁ, ମୁଁ କାହିଁକି ସେମିତି ଭାବିବି? ତୁ ତ ମୋ ଗେହ୍ଲି ସାନ ଭଉଣୀଟା। ହେଲେ ମୋ ଦିଅର ଚାକିରି କଲେଣି, ମୋ ପାଇଁ ସବୁ ଜିନିଷ ଆସିବ। ତୁମେ ଏବେ ନୂଆ ବାହା ହେଇଛ, ତୁମକୁ ବେଶୀ ଅସୁବିଧା ହେବ। ତୁମ ରୁମ୍ରେ ଏସବୁ ଜିନିଷ ଲଗାଇ ଦିଅ। ହଉ ଭାଉଜ, ତୁମେ ଯାହା କହିବ ସେଇଆ ହେବ।
ଏହାପରେ କିଛି ଦିନ ବିତିଗଲା। ପ୍ରଦୀପ ଧୀରେ ଧୀରେ ଘର ପାଇଁ ସବୁ ଦରକାରୀ ଜିନିଷପତ୍ର ନେଇ ଆସେ। ତାପରେ ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।